ହିମାଳୟରେ କୁଆଡେ ତପସ୍ୟା କରୁଛନ୍ତି ସାରଥି। କିଏ ଉଠାଉଛି ବାବାଙ୍କ ଫଟୋ, କିଏ ଲଗାଉଛି ସାରଥୀଙ୍କୁ ପାଉଡର? ତେବେ ଦର୍ଶକ ବନ୍ଧୁ, ଏବେ ଚର୍ଚ୍ଚାରେ ସନ୍ତୋଷ ରାଉଳ ଓରଫ ବାବା ସାରଥୀ। ଶୁଣିବାକୁ ମିଳୁଛି କୁଆଡେ ହିମାଳୟ ଯାଇ ତପସ୍ୟା କରିବାରେ ଲାଗିଛନ୍ତି ସାରଥୀ। ଆଉ ଏଠି ଉଠୁଛି ପ୍ରଶ୍ନ, ମୁହଁରେ ସ୍ପଷ୍ଟ ବାରି ହୋଇ ପଡୁଛି ପାଉଡର ଲାଗିଥିବା, ଆଉ କିଏ ଉଠାଉଛି ତାଙ୍କର ଏଇ ଫଟୋ, ଆଉ କିଏ କରୁଛି ଭାଇରାଲ? ତେବେ ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମରେ ଚାଲିଥିଲା ସାରଥୀଙ୍କ ଶାସନ ଓ ରାଜ। ଆଉ ମଝିରେ ହୋଇଥିଲା ବିବାଦ। ଏକ ଯୁବତୀଙ୍କ ସହ ବୁଲୁଥିବାର ଭିଡ଼ିଓ ଆସିଥିଲା ସାମ୍ନାକୁ ଏବଂ ଗିରଫ ହୋଇଥିଲେ ସନ୍ତୋଷ ରାଉଳ ଓରଫ ବାବା ସାରଥୀ। ଆଉ ଅନେକ ସମୟ ଜେଲରେ ରହିବା ପରେ ପୁଣି ଫେରିଥିଲେ ବାବା। ତେବେ ମଝିରେ ତାଙ୍କର ଅନେକ ଭକ୍ତ ମଧ୍ୟ ତାଙ୍କର ପ୍ରଚାର କରୁଥିବାର ଭିଡ଼ିଓ ଦେଖିବାକୁ ମିଳେ। ଆଉ ଏବେ ପୁଣି ଖୁଲ୍ଲମ ଖୁଲ୍ଲା ହିମାଳୟ ଯାଇ ତପସ୍ୟା କରି ଚର୍ଚ୍ଚାରେ ସାରଥୀ। ତେବେ ଏଠି ପ୍ରଶ୍ନ ଉଠୁଛି, ବାବାଙ୍କ ସହିତ କିଏ କିଏ ଯାଇଛନ୍ତି ଏବଂ କିଏ ଉଠାଉଛି ତାଙ୍କର ଫଟୋ, ଆଉ କିଏ ଦଉଛି ବାବାଙ୍କୁ ମେକଅପ୍? ଦେଖୁନାହାନ୍ତି, ବାବାଙ୍କ ମୁହଁରେ ପାଉଡର ଲାଗିଥିବାର ସ୍ପଷ୍ଟ ବାରି ହୋଇ ପଡୁଛି।
हमारे दुखों को दूर करने
ତେବେ ଶୁଣିବାକୁ ମିଳୁଛି, କଣ ପୁଣି ଶୁଣିବାକୁ ମିଳିବ କି ବାବା ସାରଥୀଙ୍କ ପ୍ରବଚନ? କାରଣ ଆଜି ବି ଅନେକ ଜାଗାରେ ରହିଛନ୍ତି ସାରଥୀଙ୍କ କିଛି ସପୋର୍ଟର ବା ଯାହାକୁ ଆମେ ଭକ୍ତ ବୋଲି କହିପାରିବା। ତେଣୁ କାହିଁକି ହିମାଳୟ ଯାଇ ତପସ୍ୟା କରୁଛନ୍ତି, ଏହା ସମସ୍ତଙ୍କ ମନରେ ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ତାହା କେବଳ ସମୟ କହିବ। ଆଉ କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମରେ ତାଙ୍କର ଦର୍ଶନ ଚାଲିଥିବା ବେଳେ ବା ପ୍ରବଚନ ଚାଲିଥିବା ବେଳେ ଛୁଟି ଆସୁଥିଲେ ଅଗଣିତ ଲୋକ। ପ୍ରବଚନ ମାଧ୍ୟମରେ ଅନେକ ଲୋକଙ୍କୁ ସେ ବାନ୍ଧି ରଖିଥିଲେ। ହେଲେ ହଠାତ୍ ତାଙ୍କର କିଛି କାମ ସବୁକିଛି ଓଲଟ ପାଲଟ କରିଦେଇଥିଲା ଆଉ ଗିରଫ ହୋଇଥିଲେ ବାବା ସାରଥୀ। ଆଉ ଏବେ ପୁଣି ଚର୍ଚ୍ଚାରେ ରହିଛନ୍ତି ତପସ୍ୟା କରି। ତେବେ ଦେଖିବାକୁ ବାକି ରହିଲା, ପ୍ରକୃତରେ ତପସ୍ୟା କରୁଛନ୍ତି ନା ଏହା ଆଉ କିଛି? ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। Bureau report, Republic 24 news.